ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ଆଜି ଶ୍ରୀ ଶ୍ରୀ ବାବା କପିଳାସଙ୍କ ଶକ୍ତିପୀଠରେ। ଦେଖନ୍ତୁ, ଇଏ ହେଉଛି କପିଳାସ ପୀଠ। ଆସନ୍ତୁ ଦେଖନ୍ତୁ, ଏ ବାଟେ ଗଲେ ଆମର କପିଳାସର ଘାଟି ବାଟେ ଯିବା ରାସ୍ତା। ଆଉ ଏଇପଟେ ଦେଖନ୍ତୁ, ଆମେ ଦେଖେଇବି ସାଇଡ଼୍ କରିକିରି। ଏପଟେ ଦେଖନ୍ତୁ ଗଲେ, ଏପଟେ ଦେଖନ୍ତୁ ସିଡ଼ିର ରାସ୍ତା। ଏପଟେ ସିଡ଼ି ରାସ୍ତା, ସିଡ଼ି ଚଢ଼ିକି ଯିବାକୁ ହେଲେ 1400 ପାଉଛ ଯିବାକୁ ପଡ଼ିବ। ପୁରା 1400 ପାଉଛ ଚଢ଼ିକି ଯିବାକୁ ପଡ଼େ। ତ ଆମେ ଚାଲିକି ଯାଇପାରୁନୁ। ଦେଖନ୍ତୁ, ଆମେ ଘାଟି ରୋଡ଼ରେ ଏବେ ଯିବୁ। ଆସନ୍ତୁ ପଚାରିବା ଡ୍ରାଇଭର ଭାଇଙ୍କୁ, ଆମର ଘାଟି ରୋଡ଼ରେ ଗଲେ କେତେ ବାଟ ପଡ଼ିବ। ଘାଟିରେ ଯିବାକୁ ହେଲେ ଆମର ତଳେ ବୋଲେରୋ ଭଡ଼ା ହେଉଛି। ବୋଲେରୋ ଭଡ଼ା 1200 ଟଙ୍କା ନେଉଛନ୍ତି। ଆଉ ବୋଲେରୋରେ ଗଲେ 5 କିଲୋମିଟର ଘାଟି ଚକୁଡ଼ିକି ଯିବାକୁ ପଡ଼ିବ। ଆସନ୍ତୁ ଯିବା, ଦେଖିବା। ବୋଲେରୋରେ ଆସିବାକୁ ହେଲେ ବୋଲେରୋ ବାଲା ପୁରା ଘଣ୍ଟାଟେ ଟାଇମ୍ ଦେଉଛନ୍ତି ଯିବା ଆସିବା। ସେ ଘଣ୍ଟାଟେ ଦର୍ଶନ ସାରିକି ପୁରା ଆସିବାକୁ ପଡ଼ିବ, ନହେଲେ 200 ଟଙ୍କା 300 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମର ମନ୍ଦିର ପାଖକୁ ଆସିଗଲୁ। ମନ୍ଦିର ପାଖ ହେଇଗଲା। ଦେଖନ୍ତୁ, ସବୁ ବୋଲେରୋ ଯାକ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆଗକୁ ମନ୍ଦିର ଆମେ ଆସିଗଲୁ। ମନ୍ଦିର ପାଖରେ ଏବେ ଓହ୍ଲେଇବୁ। ଓହ୍ଲେଇକି ଆପଣ ମନ୍ଦିରର ଦୃଶ୍ୟ ଦେଖେଇ ପୁରା କେମିତି କ'ଣ ହେଇଛି। ଭାଇ, ଏଇଠିକି ଆସିବାକୁ ହେଲେ ମାଙ୍କୁଡ଼ ପ୍ରତି, ପାତି ମାଙ୍କୁଡ଼ ପ୍ରତି ସାବଧାନ। ଆପଣଙ୍କୁ ଦେଖେଇ ପାତି ମାଙ୍କୁଡ଼ କେମିତି କ'ଣ ବୁଲୁଛନ୍ତି। ଦେଖନ୍ତୁ, ଆମେ ବୋଲେରୋ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ଏବେ ଦେଖନ୍ତୁ, ମନ୍ଦିର ଭିତରକୁ ଯିବୁ। ଆସନ୍ତୁ, ମନ୍ଦିର ଭିତରକୁ ଯାଇ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମନ୍ଦିର ଭିତରେ ପୁରା ସାମଗ୍ରୀ, ପୂଜା ସାମଗ୍ରୀ ବିକ୍ରି ହେଉଛି। ଆଉ ଯେଉଁ ଭାଇମାନେ ନ ନେଇକି ଆସିପାରୁଛନ୍ତି, ଏଠି କିଣନ୍ତୁ। ସବୁ ସାମାନ ବିକ୍ରି ହେଉଛି। ନଡ଼ିଆ, କଦଳୀ, ଧୂପ, ଦୀପ ସବୁ ବିକ୍ରି ହେଉଛି। ଦେଖନ୍ତୁ।
ଦେଖନ୍ତୁ, ଏଇଟା ମାଙ୍କଡ଼ଟେ କେମିତି ଖାଉଛି। ଯେଉଁମାନେ ପୂଜାରୁ ବାନ୍ଧିବେ ଦେବାକୁ ବାଧ୍ୟତା, ନହେଲେ ତ ଛଡ଼େଇକି ନେଇଯିବେ। ଦେଖନ୍ତୁ, ସେ ଖାଉଛି ବସିକିରି ଏଇଠି। ଦେଖନ୍ତୁ, ଏ ଗୋଟେ ଝରଣାରେ ପାଣି ଝରି ଆସୁଛି ଏ କୁଣ୍ଡରେ। ଦେଖନ୍ତୁ, ଆଉ ଆଗ କୁଣ୍ଡରେ ବି ଝରିକି ଆସୁଛି। ଦେଖନ୍ତୁ, ଆଉ ଗୋଟେ କୁଣ୍ଡ ଦେଖେଇବି। ଦେଖନ୍ତୁ, ଏଇ ଗୋଟେ କୁଣ୍ଡରେ ଦେଖନ୍ତୁ ପାଣି ଯାଉଛି। ଏଇଟା ବି ଝରଣା ପାଣି। ଦେଖନ୍ତୁ, ମୋବାଇଲ ଭିତରୁ ନେଇକିରି ଆସନ୍ତୁ, ଭିତରେ ଫଟୋ ଗୋଟେ ଉଠେଇ ପାରିବେ। ମହାପ୍ରଭୁଙ୍କର ଫଟୋ ଭିଡ଼ିଓ କିଛି କରିପାରିବେ ନାହିଁ, ଆଉ ସବୁ ବାହାରେ ଫଟୋ ଭିଡ଼ିଓ ସବୁ ଉଠେଇ ପାରିବେ। ଦେଖନ୍ତୁ, ପ୍ରବଳ ଗହଳି ଅଛି ଦର୍ଶନ ପାଇଁ। ଏଇଠି ଉପରୁ ଦେଖ, ଉପରୁ ଉପରୁ। ହୁଁ।
ଝୁଲୁକା ଗଲା ଯେ।
ଲୋକ ଆଡେ।
କଣ ଅଛି?
କେତେ ପାଣି ଗାଧୋଉ ଗାଧୋଉ। ଫଟୋ ଦୁଇ ତିନିଟା ବନ୍ଦ। ଭିତରୁ।
ଦେଖନ୍ତୁ, ହେଲା ଉଠୁନାହାନ୍ତି। ଏବେ ତ ଆପଣ ବୁଲିକିରି କପିଳାସ ପୁରା ମନ୍ଦିର ଦେଖିଲେ। ଆଉ କପିଳାସ ମନ୍ଦିରଟା କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁ ଭାଇମାନେ ନୂଆ ଭିଜିଟ୍ କରୁଛନ୍ତି, ଆମ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।